ଶୀତରେ ଥରୁଛି ସାରା ଓଡ଼ିଶା। ଉପକୂଳରୁ ଆଭ୍ୟନ୍ତର ସବୁଠି ଥରାଉଛି କୋହଲା ପବନ। ଆଗାମୀ 2ରୁ 3 ଦିନ ଯାଏଁ ରାଜ୍ୟରେ କିଛି ଜିଲ୍ଲାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ତଳେ ରହିବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲି ଶୀତ ବଢ଼ିବାକୁ ଥିବାରୁ ଚାରିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଚାରିଟି ଜିଲ୍ଲା ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ କନ୍ଧମାଳ। ଅର୍ଥାତ୍ ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ତୀବ୍ର ଶୀତଲହରୀ ଅନୁଭୂତ ହେବାର ସମ୍ଭାବନା ରହିଛି। ସେହିପରି କାଲି ପାଇଁ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ଇଏ ହେଇଛି।
ଆରମ୍ଭ ହେଇଛି ଆମର ଯେଉଁ ପଶ୍ଚିମ ଭାରତ, ଇଏ ଯେଉଁ ରାଜସ୍ଥାନ, ଦିଲ୍ଲୀ, ପଞ୍ଜାବ, ହରିୟାଣା, ଇଏ ଧୀରେ ଧୀରେ ଆଗକୁ ଯାଇକି ଆମର ଯେମିତି ମୁଁ କହିଲି ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ, ବେଙ୍ଗଲ, ବିହାର, ଏଠି ବି କୋଲ୍ଡ ୱେଭ୍ ବର୍ତ୍ତମାନ ଅନୁଭୂତି ହେଉଛି ଆଉ ପ୍ରଭାବ ହେଉଛି। ଆଉ ଇଏ ଯେଉଁ କୋଲ୍ଡ ୱେଭ୍ ଅଛି, ଏ କୋଲ୍ଡ ୱେଭ୍ ପର୍ଟିକୁଲାରଲି ଆମର ଓଡ଼ିଶା ପାଇଁ 2-3 ଦିନ ରହିବ। 22 ତାରିଖରୁ କୋଲ୍ଡ ୱେଭ୍ କମିଯିବ।
ଶୀତରେ ଥରୁଛି ସାରା ଓଡ଼ିଶା। ଉପକୂଳରୁ ଆଭ୍ୟନ୍ତର ସବୁଠି ଥରାଉଛି କୋହଲା ପବନ। ଆଗାମୀ 2ରୁ 3 ଦିନ ଯାଏଁ ରାଜ୍ୟରେ କିଛି ଜିଲ୍ଲାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ତଳେ ରହିବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲି ଶୀତ ବଢ଼ିବାକୁ ଥିବାରୁ ଚାରିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଚାରିଟି ଜିଲ୍ଲା ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ କନ୍ଧମାଳ। ଅର୍ଥାତ୍ ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ତୀବ୍ର ଶୀତଲହରୀ ଅନୁଭୂତ ହେବାର ସମ୍ଭାବନା ରହିଛି। ସେହିପରି କାଲି ପାଇଁ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ଇଏ ହେଇଛି।
ଆରମ୍ଭ ହେଇଛି ଆମର ଯେଉଁ ପଶ୍ଚିମ ଭାରତ, ଇଏ ଯେଉଁ ରାଜସ୍ଥାନ, ଦିଲ୍ଲୀ, ପଞ୍ଜାବ, ହରିୟାଣା, ଇଏ ଧୀରେ ଧୀରେ ଆଗକୁ ଯାଇକି ଆମର ଯେମିତି ମୁଁ କହିଲି ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ, ବେଙ୍ଗଲ, ବିହାର, ଏଠି ବି କୋଲ୍ଡ ୱେଭ୍ ବର୍ତ୍ତମାନ ଅନୁଭୂତି ହେଉଛି ଆଉ ପ୍ରଭାବ ହେଉଛି। ଆଉ ଇଏ ଯେଉଁ କୋଲ୍ଡ ୱେଭ୍ ଅଛି, ଏ କୋଲ୍ଡ ୱେଭ୍ ପର୍ଟିକୁଲାରଲି ଆମର ଓଡ଼ିଶା ପାଇଁ 2-3 ଦିନ ରହିବ। 22 ତାରିଖରୁ କୋଲ୍ଡ ୱେଭ୍ କମିଯିବ।